ତ ଆଜିର ଭିଡ଼ିଓରେ ସମସ୍ତଙ୍କୁ ନମସ୍କାର। ତ ଏଇଟା ଦେଖିପାରିବେ, ଏଇଟା ହେଉଛି ଗୋଟେ ଦେଶୀ ଭେରାଇଟିର ମନ୍ଦାର ଫୁଲ। ତ ଦେଖନ୍ତୁ, ଏଗୁଡ଼ା ଫୁଟିବ ଯେତେବେଳେ ବହୁତ ମେଞ୍ଚେ ମେଞ୍ଚେ ଫୁଟିବ। ଦେଖନ୍ତୁ କେତେ ଗୁଡ଼ା କଢ଼ ଆସିଛି ଗଛରେ। ଆମର ଏଇଟା ଜାଣିଥିବେ, ମୋ ଭିଡ଼ିଓ ଯଦି ଫଲୋ କରୁଥିବେ, ଛାତ ଉପରେ ମୁଁ ମୋର ଗଛ ଲଗାଏ। ଆଉ ଦେଖନ୍ତୁ, ଏଇଟା ଗ୍ରୋ ବ୍ୟାଗ୍ରେ ଲଗେଇଛି। ଆଉ ଦେଖନ୍ତୁ କଢ଼ କେତେ ଗୁଡ଼ା ଆସିଛି। ଡେଲି ଦୁଇ ତିନିଟା ଏବେ ତ ଫୁଟୁଛି, କାହିଁକିନା 3 ମାସ ଖଣ୍ଡେ ହେବ ଲଗା ହେଇଛି। ଆଉ ଏଠି ଦେଖନ୍ତୁ, ମୁଁ ମୁଣ୍ଡିରୁ ଏଠି ଦେଖନ୍ତୁ, ଏଠି ମୁଣ୍ଡିରୁ ମୁଁ କାଟି ଦେଇଥିଲି, ଯାହାଫଳରେ କ'ଣ ଗଛ ବେଶୀ ଗ୍ରୋଥ୍ ହେବନି। ଯେଇଟାରୁ ଅଛି ସେଗୁଡ଼ା ଦେଖନ୍ତୁ, ଏଠି ନୂଆ ନୂଆ ସବୁ ଆସୁଛି ସବୁ ତାର ଇଏ। ଏଠି ଭିଡ଼ିଓ ଦେଖିପାରୁଥିବେ, ନୂଆ ନୂଆ ତାର ଇଏ ଆସୁଛି। ତ ଯାହାଫଳରେ କ'ଣ ବହୁତ ଭଲ ଗ୍ରୋଥ୍ ହେବ। ଯେତିକି ବି ଗ୍ରୋଥ୍ ହେବ ସେଇଥିରୁ ବି ବହୁତ ଭଲ ଆଉଟପୁଟ୍ ମିଳିବ। ଆଉ ଏଥିରେ ମୁଁ ସାର ଦେଇନି। ଦେଖନ୍ତୁ, ଏଇ ଜଷ୍ଟ ଟିକେ ଆଗରୁ ପାଣି ଦେଇଥିଲି। ଆଉ ମାଟି ପ୍ରିପାରେସନ୍ କେମିତି କରିବା? ବାଲି ମାଟି, ଗୋବର ଖତ, କୋକୋପିଟ୍, ଭର୍ମି କମ୍ପୋଷ୍ଟ। ଯେତେବେଳେ ଖତ ଦେବା ପାଇଁ ଇଚ୍ଛା ହେବ ତ ସବୁବେଳେ ନିମ ପିଡ଼ିଆ, ସୋରିଷ ପିଡ଼ିଆ ଦେବେ, ଯାହାଦ୍ୱାରା କ'ଣ ପ୍ଲାଣ୍ଟର ଅର୍ଗାନିକଲି ବହୁତ ଭଲସେ ଗ୍ରୋଥ୍ ହେବ ଆଉ ବହୁତ ଦିନ ଯାଏ ବଞ୍ଚିବ। ଯଦି ସାର ଦେବେ, ବହୁତ କମ୍ ଦିନରେ ଗଛ ହେଇକି ଫୁଟିକି ମରିକି ଯିବ। ତ ଦେଖନ୍ତୁ ଆଉ ଥରେ ଫୁଲଟାକୁ। ତ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗୁଥିବ। ଯଦି ଭିଡ଼ିଓ ଭଲ ଲାଗୁଥିବ, ନିହାତି ଲାଇକ୍ କରିବେ ମୋ ଭିଡ଼ିଓକୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ଆପଣମାନଙ୍କର ଭଲ ପାଇବା ଦେବେ। ଆଉ ନିହାତି କମେଣ୍ଟରେ ଜଣାଇବେ ଯେ କ'ଣ ପ୍ରକାର ଭିଡ଼ିଓ ଆପଣମାନେ ଦେଖିବା ପାଇଁ ଚାହୁଁଛନ୍ତି, ତ ସେଇ ଅନୁସାରେ ମୁଁ ଭିଡ଼ିଓ ବନେଇବି। ଆଉ ଆଶା କରୁଛି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଥିବ। ନମସ୍କାର, ଜୟ ଜଗନ୍ନାଥ।